ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। 1145 କେନ୍ଦ୍ରରେ ପରୀକ୍ଷା ଦେବେ 3,58,000 ଛାତ୍ରଛାତ୍ରୀ। ସକାଳ 8:30 ସୁଦ୍ଧା ପହଞ୍ଚିବ ପ୍ରଶ୍ନପତ୍ର। କପି ରୋକିବାକୁ ଚାରି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା ପରିଚାଳନାରେ ସାମିଲ ହେବେ 662 ବର୍ଗ ଅଧ୍ୟାପକ। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏହା ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୂଆ ପୁରୁଣା ମୁଖ୍ୟ ଶାସନ ସଚିବ। ନୂଆ ସିଏସ୍ ପ୍ରଦୀପ ଜେନା ଓ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସ୍ୱାଗତ କଲେ ନବୀନ। ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଛାତ୍ରୀ ନିଖୋଜ। ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ସାଙ୍ଗଙ୍କ ସହ ଯାଇଥିଲେ ବୁଲି। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଦୁଲୁକୁଛି ଦିଲ୍ଲୀ ରାଜନୀତି। କେଜରିୱାଲଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଲେ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ। ସିସୋଦିଆଙ୍କ ବେଲ୍ ଆବେଦନର ଶୁଣାଣି କରି ହାଇକୋର୍ଟ ଯିବାକୁ କହିଲେ ସୁପ୍ରିମକୋର୍ଟ। ଏବଂ ମାର୍ଚ୍ଚ ଆରମ୍ଭରୁ କଲବଲ କରିବ ତାତି। 5 ଦିନରେ ଦିନର ତାପମାତ୍ରା 4 ଡିଗ୍ରୀ ବଢ଼ିବା ଆଶଙ୍କା। ସେପଟେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପ୍ରଚଣ୍ଡ ଖରାରେ ସିଝିବ ଦେଶର ଅର୍ଦ୍ଧାଧିକ ସହର। ସବୁ ରାଜ୍ୟକୁ ଆଲର୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।